କିଏ ଗରାଖ ଆସିଲେ?
ହଁ ବାପା, ଜଣେ ଆସନ୍ତି ବାପା ପାଇଁ ଜଣକ
ମାତ୍ର ଜଣେ।
ଆଜ୍ଞା ନମସ୍କାର।
ନମସ୍କାର। ତମେ?
ମୁଁ ଆଜ୍ଞା ପ୍ରେତ।
ପ୍ରେତ?
ହଁ।
ଭୂତ ପାଖରେ ପ୍ରେତର କଣ କାମ?
ନାଇଁ ଆଜ୍ଞା, ଆପଣଙ୍କ ଅଫିସ ଟିକେ ଆଇଥିଲି ଯେ।
ଫିସ୍ ଦେଇଛ?
ନାଇଁ ଆଜ୍ଞା, ଫିସ୍ ଦେଇନି ମୁଁ ଦ ଦ ହଉ।
ଗନ୍ଧ ଗନ୍ଧ ଗନ୍ଧ।
ଗନ୍ଧ।
ଗନ୍ଧ। ହୟୋ ବାବୁ, ତମର ମୁତୁରା ରୋଗ ଅଛି କି?
ନାଇଁ, ମୋର ମୁତୁରା ରୋଗ ନାହିଁ। ମୁଁ ଏମିତି ମଝିରେ ମଝିରେ ଟିକେ ଉଷୁମୁଳିଆ ଗନ୍ଧାଏ। ହଉ ହଉ।
ମତେ ନୁହଁ, ତାକୁ ଦିଅ।
ଓହୋ।
ମତେ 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 ମତେକୁ ଦିଅ, ମତେକୁ ଦିଅ।
ହେଇ, ମୋ ମୂତ୍ର ବାସନା ଆ ଦେହରୁ ଆସିଲା କେମିତି? ଠିକ ଅଛି। ମା ଚିରୁ।
ଆଜ୍ଞା ବାପା।
ଯା, ଘର ଭିତରକୁ ଯା।
ବାପା, ଗଡରେଜ ରଖିଦେବି।
ହଁ, ପଇସାକୁ ଠିକ ଭାବରେ ରଖିବୁ।
ତମେ ଭିତରକୁ ଯା।
ବାପା।
ଆଜ୍ଞା।
କଣ କାମ ଥିଲା ବାପା କହିଲୁ?
ନାଇଁ ଆଜ୍ଞା, ମୁଁ ଗୋଟେ ଝିଅକୁ ଲଭ୍ କରୁଛି, ହେଲେ ତା ବାପା।
ଓହୋ, ତା ବାପା ଲଭ୍ କରେଇ ଦଉନି?
ନା।
ମଝିରେ ଷଣ୍ଢ ପୁରଉଛି।
ଆଜ୍ଞା, ଏତେ କଥା ଆପଣ କେମିତି ଜାଣିଲେ?
ଏଇଆ ତ।
ହଁ ଆଜ୍ଞା, ସେଇଆ। ଆଜ୍ଞା, ଆପଣ କେମିତି ଜାଣିଲେ?
ଆରେ ବାବା, ଜ୍ୟୋତିଷ ବିଶାରଦ ଭୂତନାଥ ଶରଣଟି। ଲୋକର ଛାଇକୁ ଦେଖିଲେ ତା ନାଇ ମୁଣ୍ଡାରେ କଣ ଅଛି ମୁଁ କହିଦେବି।
ଇଏ ମନ୍ତ।
ବାପା।
ଆଜ୍ଞା, କହୁନାହାନ୍ତି।
କିଛି ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକ ଆସି କହିଲା, ମୋର ପୁଅ ହବ କି ଝିଅ ହବ?
ହଁ ହଁ ଆଜ୍ଞା।
ମୁଁ ଟୋଟାଲ ମନା କରିଦେଲି।
ମନା କଲେ?
ମୁଁ କହିଲି, ତୋର ଗୋଟେ ପାତି ମାଙ୍କଡ଼ ଛୁଆ ତୁ ଜନ୍ମ ଦବୁ।
ମଣିଷ ଜନ୍ମ କରିବ ପାତି ମାଙ୍କଡ଼ ଛୁଆ?
ଆରେ କି କଥା, ପାଠ ଯାହା କହିଲା ନା ଆଉ।
ପାଠ।
ହଁ, ସେଇ ପାତି ମାଙ୍କଡ଼ ଛୁଆ କଥା ଶୁଣି ସେ ସ୍ତ୍ରୀ ଲୋକଟା ମୋ 14 ପୁରୁଷ ଉଦ୍ଧାର କରିଦେଇ ଚାଲିଗଲା। ଇରେ ବାବା, ଗଲା ତ ଗଲା, ସେ କଥା ମୋର ମନେ ନାହିଁ। ଠିକ ମାସକ ତଳେ ମୁଁ ଭୋରୁ ଉଠିଲା ବେଳକୁ ମୋ ଦୁଆର ମୋର ଗୋଟେ ଚିଁ ଚିଁ ଶବ୍ଦ ହେଲା।
ଚିଁ ଚିଁ ଶବ୍ଦ?
ହଁ, ମୁଁ ଯାଇ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ପାତି ମାଙ୍କଡ଼ ଛୁଆକୁ କାଖରେ ଯାକି ଠିଆ ହେଇଛି।
କଣ କହୁଛନ୍ତି ଆପଣ?
ଆରେ ବାବା, କି କଥା, ପାଠ ଯାହା କହୁଛି ନା ଆଉ।
ପାଠ କହିଲା।
ହଁ, ସେଇ ପାତି ମାଙ୍କଡ଼ ଛୁଆ ଆଜି ମାନସୀ ନାଁରେ କଲେଜରେ ପାଠ ପଢୁଛି।
ଆଜ୍ଞା। ଆଜ୍ଞା, ଆପଣ ଭୂତନାଥ ନୁହନ୍ତି, ଆପଣ ସାକ୍ଷାତ ଜଗନ୍ନାଥ। ଆଜ୍ଞା, ଆପଣ ସାଇନାଥ। ସେ ଝିଅଟା ଆଜ୍ଞା କେମିତି କଣ ମୋର ହବ, ଟିକେ ସେଇ ବ୍ୟବସ୍ଥା ଆଜ୍ଞା କରନ୍ତୁ। ମୁଁ ଆଜ୍ଞା ଆପଣଙ୍କ ଗୋଡ଼ ଧରୁଛି।
ଗନ୍ଧ ଗନ୍ଧ ବାପା, ଉଠୁ ଉଠୁ ଉଠୁ।
ନ କହିଲା ପର୍ଯ୍ୟନ୍ତ ମୋର ଉଠିବାର ନାହିଁ।
ହଉ ହେଲା, ସେ ଝିଅ ତୋର ହବ।
ଆଜ୍ଞା, ସେ ଝିଅ ମୋର ହବ ତ?
ହବ।
ଆଜ୍ଞା ଆଜ୍ଞା।
ଗୋଟେ କାମ କରିବାକୁ ପଡିବ।
ଗୋଟାଏ କାହିଁକି, ଆପଣ କହିଲେ ମୁଁ 10 30ଟା ଖଣ୍ଡେ କରିଦେବି।
କରିଦେବୁ?
ମୁଁ 10 30ଟା ଖଣ୍ଡେ କରିଦେବି।
ହଉ, ଠିକ ଅଛି।
ଆଜ୍ଞା।
12 ଲିଟର ଧଳା ବାଘ ଦୁଧ ଆଣିପାରିବୁ?
12 ଲିଟର ଧଳା ବାଘ ଦୁଧ?
ହଁ।
ବା
ଆରେ ବାପା, ସେଇ 12 ଲିଟର ଦୁଧରେ ଗାଧେଇଲେ ସେ ଝିଅ ତୋର ହେଇଯିବ।
ମତେ ମାରିବା ଉଦ୍ଦେଶ୍ୟରେ ଅଛନ୍ତି କି?
ମାନେ?
ମୁଁ ତ ବାଘ ଦୁଧ ଆଣିବାକୁ ଯାଇ ବାଘ ପାଟିରେ ଯିବି, ସେ ଝିଅ ମୋର ଆଜ୍ଞା କଣ ହବ?
ତୁ କହିପାରୁନୁ ସେଟା, ଆଉ ତୁ କରିପାରିବୁନୁ, ମୁଁ ଜାଣି ସାରିଲିଣି। ଆଉ ଗୋଟେ ସହଜିଆ କାମ କର।
ସହଜିଆ କାମ କଲେ ମୁଁ ଚଟିକିନା କରିଦେବି।
ମାଇ କଙ୍କଡ଼ା ମୁତ 1 ଲିଟର ଆଣିପାରିବୁ?
ମାଇ କଙ୍କଡ଼ା ମୁତ?
ହଁ।
କିରେ, କଙ୍କଡ଼ା ମାନେ କୋଉଠି ମୁତନ୍ତି? ମୁଁ ତ କାହିଁକି ଜାଣି ନାହିଁ।
ତାଇ ବି ଜାଣି
ନାଇଁ ଆଜ୍ଞା, ହବ ନା, ଟିକେ ସହଜିଆ କାମ କର।
ଆଉ ଟିକେ ସହଜିଆ।
ସହଜିଆ।
ହଉ, ଠିକ ଅଛି। କାଉଁରୀ କାମାକ୍ଷା ଦେବୀଙ୍କର ବଶୀକରଣ ଫୁଲ ଆଣିପାରିବୁ? ସେ ଫୁଲକୁ ଆଣି ସେ ଝିଅ ଉପରେ ପକେଇଦେଲେ ସେ ଝିଅ ତୋର ହେଇଯିବ।
କେତେ ପଡ଼ିବ ଆଜ୍ଞା?
ହଁ, ଟଙ୍କା 5000 ପଡ଼ିବ ଆଉ।
5000?
ହଁ, ତମ ପାଇଁ 2ଟା ଲାଗିବ।
ହଉ ତାହେଲେ ଦିଅନ୍ତୁ ଆଜ୍ଞା। ଦିଅନ୍ତୁ।
ମାଲ ଛାଡ଼।
ଓ ଟଙ୍କା, ହଁ, ଆଣିକି ଆଇଛି। ଏ ପ୍ରେମ ପାଇଁ ଦରକାର ହେଲେ ମୁଁ ଆମ ଛେଳି ବିକିଦେବି।
ହଁ ହଁ, ମୁଁ ଜାଣିଛି।
ମୁଁ ଦେବି।
ଖନା ପୁରା ହିଟ୍ ଅଛି ଆଉ।
ପଇସା।
ଜମିବାଡ଼ି ବିକିଦବ, ଛେଳି ବିକିଦବ, ଗାଈ। ଦେ ବାପା, ଡେରି କାହିଁ କରୁଛୁ?
ନା ନା, ଚଟା ଚଟ ଦେବି।
ଠିକ ଦେଇଛୁ।
ଆଜ୍ଞା, ମୋର କାମ ହବା ଦରକାର ଆଜ୍ଞା।
କାମ ହେଇକି ରହିଲାଣି ନା ଆଉ କାମ।
କାମ ହେଲେ ପୁଣି ଟଙ୍କା ଦେବି।
ଫୁଲ ର ର ର ର, ଏ ଦେଖ, ଏଇ ଦେଖ।
ଇରେ ବାବା, ହେ କହୁନା।
କେମିତି ରଙ୍ଗ ଦେଇକି। ଏଟା ହେଲା ହଳଦିଆ ଫୁଲ, ଏଟା ହେଲା ନାଲି ଫୁଲ।
ଆଜ୍ଞା ଆଜ୍ଞା।
ଏ ହଳଦିଆ ଫୁଲଟାକୁ ଆ ନାଁ ହେଲା ପ୍ରେମବତୀ ଫୁଲ।
ଏଟା ହଉଛି ପ୍ରେମବତୀ।
ପ୍ରେମବତୀ ଫୁଲ।
ଆଜ୍ଞା।
ଏଇ ଫୁଲଟାକୁ ଝିଅ ଉପରୁ ପକେଇ ଦଉ ମାନେ ସେ ଝିଅଟା ହଁ ପ୍ରେମ ରସରେ ଭିଜି ଭିଜି ନାଚି ନାଚି ନାଗ ସାପ ଭଳିଆ ଗୁଡେଇ ହେଇ ତୋ ଗାଲରେ ଖାଲି କିସ୍।
କଣ ହବ? ମତେ ସେ କିସ୍ ଦବ?
କିସ୍ ଦବ, ଧର ଏଟା।
ଏଟା ହେଲା କଣ?
ପ୍ରେମବତୀ।
ପ୍ରେମବତୀ।
ଏଟା ହେଲା ନିଦ୍ରାବତୀ ଫୁଲ।
ନିଦ୍ରା ମାନେ ଶୋଇଯିବ।
ଶୋଇଯିବ।
ଆଜ୍ଞା।
ଏଇ ଫୁଲଟାକୁ ନେଇ ବାପର ତକିଆ ତଳେ ପୁରେଇ ଦେଲେ ତା ବାପ ଚିରନିଦ୍ରାରେ ଶୋଇଯିବ। ତୋ କାମ ସାରି ତୁ ଚାଲିଯିବୁ। ହେଲା?
ଆଜ୍ଞା।
ଯା, ଯାଉନୁ।
ନାଇଁ ଆଜ୍ଞା, ଶୋଷ ଲାଗୁଛି, ପାଣି ଟୋପାଏ।
ଶୋଷ? ଆଉ ଏ ଚିରୁ, ଏ ମୁଦ୍ରା ପାଇଁ ଗିଲାସ ପାଣି ଆଇଲୁ।
ହଉ। ପ୍ରେମବତୀ ନିଦ୍ରାବତୀ, ନିଦ୍ରାବତୀ ପ୍ରେମବତୀ। ପ୍ରେମବତୀ ମାନେ ହଳଦିଆ ଫୁଲ ଝିଅ ପାଖରେ ରହିବ, ଆଉ ଏ ନାଲି ଫୁଲ ହଉଛି ଓ ନିଦ୍ରାବତୀ। ପ୍ରେମବତୀ ନିଦ୍ରାବତୀ ଖେଳ ଜମିଲା। ପ୍ରେମବତୀ ହଁ?
ଭାତ ଭାଇ। ନିଅ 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 ନିଅ।
ହଁ, ବେ ପାଣି ଦରକାର ନାହିଁ, ପାଣି ସିଆଡ଼େ ରଖ।
ମାଗୁଲ ବାପା କହିଲା।
ମୁଁ କଣ କହୁଛି ଶୁଣୁ, ବୁଢା କଣ କହିଛି ଭଲ କଥା ଶୁଣୁ। ର, ଇଆଡ଼େ ଆ, ତୁ ତ ମରିଯାଉଛୁ ପିଇବା ପାଇଁ। ର ବେ, ବୁଢା କୋଉ ଫୁଲ କଣ କହିଥିଲା ମୋର ହଁ, ମନେ ପଇଲା।
ଶୀଘ୍ର କହ।
ଇଏ ନାଲି ଫୁଲଟାକୁ ତୋ ବୋପା ତକିଆ ତଳେ ରଖିଦବୁ।
ଠିକ କହୁଛ ତ?
ହଁ, ମୁଁ ଠିକ ପୁରା କହୁଛି। ହେଲା, ଆଉ ଏ ହଳଦିଆ ଫୁଲଟା ତୁ ତୋ ପାଖରେ ହଁ।
ତକିଆ ତଳେ ପୁରେଇ ଦେବି, ଏଟା ପର୍ସ ଭିତରେ ରଖିଦେବି। ହଉ, ବାପା ପଳେଇ ଆସିବ, ସେ ଶଳା ମତେ ଗୋଡ଼ ଗୋଡ଼ ଜଗିଯିବା, ତମେ ଏଥର ଯାଅ।
ଏ ଚାରୁ, ଯିବାକୁ ଇଛା ହଉନି।
ରହିବ ନା କଣ?
ଇଚ୍ଛା ହଉଛି ତତେ ଖାଲି କିସ୍ ପରେ କିସ୍ ଦେଇ ଖାଲି ନା ନାଚି ଦବା।
ଇସ୍।
ଇସ୍, କଣ ତୁ ଦେଖା ହଉଛୁ। ଏ जब प्यार किया तो डरना क्या, जब प्यार किया तो डरना।
ଚିରୁ, ଚିରୁ!
ଶଳା ବୁଢା କଣ କଲା ରେ? ଶଳା ଗାଡିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ବୁଢା ଗାଡି ଆଗରେ ହମ୍ସ ପକେଇଦେଲା। ଶଳା ବୁଢା, ତତେ ଏଡ୍ସ ହେଇଯାଉ ରେ ଚଣ୍ଡାଳ ବୁଢା ଚାରୁଲୋ।
ହେ ଭଗବାନ, କଣ କରିବି? ବାପା ଶଳାଟା ମତେ ଗୋଡ଼ ଗୋଡ଼ ଦିନ ରାତି ଜଗିଛି। ମୁଁ ତା ତକିଆ ପକେଇକି ତା ମୁହଁରେ ମାରିଦେବି ନା ଆଉ।
କିଏ ଗରାଖ ଆସିଲେ?
ହଁ ବାପା, ଜଣେ ଆସନ୍ତି ବାପା ପାଇଁ ଜଣକ ଆସନ୍ତି,
ମାତ୍ର ଜଣେ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା।
ତମେ?
ମୁଁ ଆଜ୍ଞା ପ୍ରେତ।
ପ୍ରେତ?
ହଁ।
ଭୂତ ପାଖରେ ପ୍ରେତର କଣ କାମ?
ନାଇଁ ଆଜ୍ଞା, ଆପଣଙ୍କ ଅଫିସ ଟିକେ ଆଇଥିଲି ଯେ।
ଫିସ୍ ଦେଇଛ?
ନାଇଁ ଆଜ୍ଞା, ଫିସ୍ ଦେଇନାହିଁ ମୁଁ ଦ ଦ ହଉ।
ଗନ୍ଧ, ଗନ୍ଧ, ଗନ୍ଧ।
ଗନ୍ଧ।
ଗନ୍ଧ। ହୟୋ ବାବୁ, ତମର ମୁତୁରା ରୋଗ ଅଛି କି?
ନାଇଁ, ମୋର ମୁତୁରା ରୋଗ ନାହିଁ।
ହଁ।
ମୁଁ ଏମିତି ମଝିରେ ମଝିରେ ଟିକେ ଉଷୁମୁଳିଆ ଗନ୍ଧାଏ।
ଏ ହେ ହେ ହେ।
ହଉ ହଉ ନିଅ।
ମତେ ନୁହଁ, ତାକୁ ଦିଅ।
ଓହୋ,
ମତେ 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 ମତେକୁ ଦିଅ, ମତେକୁ ଦିଅ।
ହେଇ ହେଇ, ମୋ ମୂତ୍ର ବାସନା ଆ ଦେହରୁ ଆସିଲା କେମିତି? ଠିକ ଅଛି। ମା ଚିରୁ।
ଆଜ୍ଞା ବାପା।
ଯା, ଘର ଭିତରକୁ ଯା।
ବାପା, ଗଡରେଜ ରଖିଦେବି।
ହଁ, ପଇସାକୁ ଠିକ ଭାବରେ ରଖିବୁ।
ତମେ ଭିତରକୁ ଯାଅ।
ବାପା।
ଆଜ୍ଞା।
କଣ କାମ ଥିଲା ବାପା, କହିଲୁ?
ନାଇଁ ଆଜ୍ଞା, ମୁଁ ଗୋଟେ ଝିଅକୁ ଲଭ୍ କରୁଛି, ହେଲେ ତା ବାପା।
ଓହୋ, ତା ବାପା ଲଭ୍ କରେଇ ଦଉନି?
ନା।
ମଝିରେ ଷଣ୍ଢ ପୁରଉଛି।
ଆଜ୍ଞା, ଏତେ କଥା ଆପଣ କେମିତି ଜାଣିଲେ?
ଏଇଆ ତ।
ହଁ ଆଜ୍ଞା, ସେଇଆ। ଆଜ୍ଞା, ଆପଣ କେମିତି ଜାଣିଲେ?
ଆରେ ବାବା, ଜ୍ୟୋତିଷ ବିଶାରଦ ଭୂତନାଥ ଶରଣଟି।
ଆଜ୍ଞା।
ଲୋକର ଛାଇକୁ ଦେଖିଲେ ତା ନାଇ ମୁଣ୍ଡାରେ କଣ ଅଛି ମୁଁ କହିଦେବି।
ଇଏ ମନ୍ତ।
ବାପା।
ଆଜ୍ଞା, କହୁନାହାନ୍ତି।
କିଛି ବର୍ଷ ତଳେ ଗୋଟେ ସ୍ତ୍ରୀ ଲୋକ ଆସି କହିଲା, ମୋର ପୁଅ ହବ କି ଝିଅ ହବ?
ହଁ। ଆଜ୍ଞା।
ମୁଁ ଟୋଟାଲ ମନା କରିଦେଲି।
ମନା କଲେ?
ମୁଁ କହିଲି, ତୋର ଗୋଟେ ପାତି ମାଙ୍କଡ଼ ଛୁଆ ତୁ ଜନ୍ମ ଦବୁ।
ମଣିଷ ଜନ୍ମ କରିବ ପାତି ମାଙ୍କଡ଼ ଛୁଆ?
ଆରେ କି କଥା, ପାଠ ଯାହା କହିଲା ନା ଆଉ।
ପାଠ କହୁ।
ହଁ, ସେଇ ପାତି ମାଙ୍କଡ଼ ଛୁଆ କଥା ଶୁଣି ସେ ସ୍ତ୍ରୀ ଲୋକଟା ମୋ 14 ପୁରୁଷ ଉଦ୍ଧାର କରିଦେଇ ଚାଲିଗଲା। ଇରେ ବାବା, ଗଲା ତ ଗଲା, ସେ କଥା ମୋର ମନେ ନାହିଁ। ଠିକ ମାସକ ତଳେ ମୁଁ ଭୋରୁ ଉଠିଲା ବେଳକୁ ମୋ ଦୁଆର ମୋର ଗୋଟେ ଚିଁ ଚିଁ ଶବ୍ଦ ହେଲା।
ଚି ଚି ଶବ୍ଦ?
ହଁ, ମୁଁ ଯାଇ ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ପାତି ମାଙ୍କଡ଼ ଛୁଆକୁ କାଖରେ ଯାକି ଠିଆ ହେଇଛି।
କଣ କହୁଛନ୍ତି ଆପଣ?
ଆରେ ବାବା, କି କଥା, ପାଠ ଯା କହୁଛି ନା ଆଉ।
ପାଠ କହିଲା।
ହଁ, ସେଇ ପାତି ମାଙ୍କଡ଼ ଛୁଆ ଆଜି ମାନସୀ ନାଁରେ କଲେଜରେ ପାଠ ପଢୁଛି।
ଆଜ୍ଞା।
ଆଁ?
ଆଜ୍ଞା, ଆପଣ ଭୂତନାଥ ନୁହନ୍ତି।
ହଁ।
ଆପଣ ସାକ୍ଷାତ ଜଗନ୍ନାଥ।
ଆଁ?
ଆଜ୍ଞା, ଆପଣ ସାଇନାଥ। ସେ ଝିଅଟା ଆଜ୍ଞା କେମିତି କଣ ମୋର ହବ, ଟିକେ ସେଇ ବ୍ୟବସ୍ଥା ଆଜ୍ଞା କରନ୍ତୁ। ମୁଁ ଆଜ୍ଞା ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା।
ଗନ୍ଧ ଗନ୍ଧ, ବାପା, ଉଠ ଉଠ ଉଠ।
ହଁ, ନ କହିଲା ପର୍ଯ୍ୟନ୍ତ ମୋର ଉଠିବାର ନାହିଁ।
ହଉ ହେଲା, ସେ ଝିଅ ତୋର ହବ।
ଆଜ୍ଞା, ସେ ଝିଅ ମୋର ହବ ତ?
ହବ।
ଆଜ୍ଞା।
ଗୋଟା କାମ କରିବାକୁ ପଡିବ।
ଗୋଟାଏ କାହିଁକି, ଆପଣ କହିଲେ ମୁଁ 10 30ଟା ଖଣ୍ଡେ କରିଦେବି।
କରିଦବୁ?
ମୁଁ 10 30ଟା ଖଣ୍ଡେ କରିଦେବି।
ହଉ, ଠିକ ଅଛି।
ଆଜ୍ଞା।
12 ଲିଟର ଧଳା ବାଘ ଦୁଧ ଆଣିପାରିବୁ?
12 ଲିଟର ଧଳା ବାଘ ଦୁଧ?
ହଁ।
ବା
ଆରେ ବାପା, ସେଇ 12 ଲିଟର ଦୁଧରେ ଗାଧେଇଲେ ସେ ଝିଅ ତୋର ହେଇଯିବ।
ମତେ ମାରିବା ଉଦ୍ଦେଶ୍ୟରେ ଅଛନ୍ତି କି?
ମାନେ?
ମୁଁ ତ ବାଘ ଦୁଧ ଆଣିବାକୁ ଯାଇ ବାଘ ପାଟିରେ ଯିବି, ସେ ଝିଅ ମୋର ଆଜ୍ଞା କଣ ହବ?
ତୁ କହିପାରିବୁନି ସେଟା। ଆଉ ତୁ କରିପାରିବୁନି, ମୁଁ ଜାଣି ସାରିଲିଣି। ଆଉ ଗୋଟେ ସହଜିଆ କାମ କର।
ନାଇଁ, ସହଜିଆ କାମ କଲେ ମୁଁ ଚଟିକିନା କରିଦେବି।
ମାଇ କଙ୍କଡ଼ା ମୁତ 1 ଲିଟର ଆଣିପାରିବୁ?
ମାଇ କଙ୍କଡ଼ା ମୁତ?
ହଁ।
କିରେ, କଙ୍କଡ଼ା ମାନେ କୋଉଠି ମୁତନ୍ତି? ମୁଁ ତ କାହିଁକି ଜାଣି ନାହିଁ।
ତାଇ ବି ଜାଣି
ନାଇଁ ଆଜ୍ଞା, ହବ ନା, ଟିକେ ସହଜିଆ କାମ କର।
ଆଉ ଟିକେ ସହଜିଆ।
ସହଜିଆ।
ହଉ, ଠିକ ଅଛି। କାଉଁରୀ କାମାକ୍ଷା ଦେବୀଙ୍କର ବଶୀକରଣ ଫୁଲ ଆଣିପାରିବୁ? ସେ ଫୁଲକୁ ଆଣି ସେ ଝିଅ ଉପରେ ପକେଇଦେଲେ ସେ ଝିଅ ତୋର ହେଇଯିବ।
କେତେ ପଡ଼ିବ ଆଜ୍ଞା?
ହଁ, ଟଙ୍କା 5000 ପଡ଼ିବ ଆଉ।
5000?
ହଁ, ତମ ପାଇଁ ଦିଟା ଲାଗିବ।
ହଉ ତାହେଲେ ଦିଅନ୍ତୁ ଆଜ୍ଞା।
ଆଁ?
ଦିଅନ୍ତୁ।
ମାଲ ଛାଡ଼।
ଓ ଟଙ୍କା, ହଁ, ଆଣିକି ଆଇଛି।
ହଁ।
ଏ ପ୍ରେମ ପାଇଁ ଦରକାର ହେଲେ ମୁଁ ଆମ ଛେଳି ବିକିଦେବି।
ହଁ, ମୁଁ ଜାଣିଛି।
ମୁଁ ଦେବି।
ଖନା ପୁରା ହିଟ୍ ଅଛି ଆଉ।
ପଇସା।
ଜମିବାଡ଼ି ବିକିଦବ, ଛେଳି ବିକିଦବ, ଗାଈ। ଦେ ବାପା, ଡେରି କାହିଁ କରୁଛୁ?
ନା, ଚଟା ଚଟ ଦେବି।
ଠିକ ଦେଇଛୁ ତ?
ଆଜ୍ଞା, ମୋର କାମ ହବା ଦରକାର ଆଜ୍ଞା।
କାମ ହେଇକି ରହିଲାଣି ନା ଆଉ କାମ।
କାମ ହେଲେ ପୁଣି ଟଙ୍କା ଦେବି।
ଏ ଫୁଲ ର ର ର ର, ଏ ଦେଖ।
ହେଁ?
ଏଇ ଦେଖ।
ଇରେ ବାବା!
କେମିତି ରଙ୍ଗ ଦେଇକି?
ହେ, କହୁନା।
ଏଟା ହେଲା ହଳଦିଆ ଫୁଲ, ଏଟା ହେଲା ନାଲି ଫୁଲ।
ଆଜ୍ଞା।
ଏ ହଳଦିଆ ଫୁଲଟାକୁ ଆ ନାଁ ହେଲା ପ୍ରେମବତୀ ଫୁଲ।
ଏଟା ହଉଛି ପ୍ରେମବତୀ।
ପ୍ରେମବତୀ ଫୁଲ।
ଆଜ୍ଞା।
ଏଇ ଫୁଲଟାକୁ ଝିଅ ଉପରୁ ପକେଇ ଦଉ ମାନେ ସେ ଝିଅଟା ପ୍ରେମ ରସରେ ଭିଜି ଭିଜି, ନାଚି ନାଚି, ନାଗ ସାପ ଭଳିଆ ଗୁଡେଇ ହେଇ ତୋ ଗାଲରେ ଖାଲି କିସ୍ ପରେ କିସ୍।
କଣ ହବ? ମତେ ସେ କିସ୍ ଦବ?
କିସ୍ ଦବ, ଧର ଏଟା।
ଏଟା ହେଲା କଣ?
ପ୍ରେମବତୀ ଫୁଲ।
ପ୍ରେମବତୀ।
ଏଟା ହେଲା ନିଦ୍ରାବତୀ ଫୁଲ।
ନିଦ୍ରା ମାନେ ଶୋଇଯିବ।
ଶୋଇଯିବ।
ଆଜ୍ଞା।
ଏଇ ଫୁଲଟାକୁ ନେଇ ବାପର ତକିଆ ତଳେ ପୁରେଇ ଦେଲେ ତା ବାପ ଚିରନିଦ୍ରାରେ ଶୋଇଯିବ। ତୋ କାମ ସାରି ତୁ ଚାଲିଛି।
ହଁ, ହଁ, ହଁ,
ହେଲା?
ଆଜ୍ଞା।
ଯା, ଯାଉନୁ।
ନାଇଁ ଆଜ୍ଞା, ଶୋଷ ଲାଗୁଛି, ପାଣି ଟୋପାଏ।
ଶୋଷ? ଆଉ ଏ ଚିରୁ, ଏ ମୁଦ୍ରା ପାଇଁ ଗିଲାସ ପାଣି ଆଇଲୁ।
ହଉ। ପ୍ରେମବତୀ, ନିଦ୍ରାବତୀ, ନିଦ୍ରାବତୀ, ପ୍ରେମବତୀ। ପ୍ରେମବତୀ ମାନେ ଏ ହଳଦିଆ ଫୁଲ ଝିଅ ପାଖରେ ରହିବ, ଆଉ ଏ ନାଲି ଫୁଲ ହଉଛି ଓ ନିଦ୍ରାବତୀ। ପ୍ରେମବତୀ, ନିଦ୍ରାବତୀ, ଖେଳ ଜମିଲା। ପ୍ରେମବତୀ, ନିଦ୍ରା।
ଭାଇ।
ହଁ?
ନିଅ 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 ନିଅ।
ହଁ, ବେ ପାଣି ଦରକାର ନାହିଁ, ପାଣି ସିଆଡ଼େ ରଖ।
ମାଗୁଲ ବାପା କହିଲା।
ଏ ମୁଁ କଣ କହୁଛି ଶୁଣୁ, ବୁଢା କଣ କହିଛି ଭଲ କଥା ଶୁଣୁ। ର, ଇଆଡ଼େ ଆ, ତୁ ତ ମରିଯାଉଛୁ ପିଇବା ପାଇଁ। ର ବେ, ବୁଢା କୋଉ ଫୁଲ କଣ କହିଥିଲା ମୋର ହଁ, ମନେ ପଇଲା।
ଶୀଘ୍ର କହ।
ଇଏ ନାଲି ଫୁଲଟାକୁ ତୋ ବୋପା ତକିଆ ତଳେ ରଖିଦବୁ।
ଠିକ କହୁଛ ତ?
ହଁ, ମୁଁ ଠିକ ପୁରା କହୁଛି, ହେଲା। ଆଉ ଏ ହଳଦିଆ ଫୁଲଟା ତୁ ତୋ ପାଖରେ ହଁ।
ତକିଆ ତଳେ ପୁରେଇ ଦେବି, ଏଟା ପର୍ସ ଭିତରେ ରଖିଦେବି। ହଉ, ବାପା ପଳେଇ ଆସିବ, ସେ ଶଳା ମତେ ଗୋଡ଼ ଗୋଡ଼ ଜଗିଯିବା, ତମେ ଏଥର ଯାଅ।
ଏ ଚାରୁ, ଯିବାକୁ ଇଛା ହଉନି।
ରହିବ ନା କଣ?
ଇଚ୍ଛା ହଉଛି ତ ଖାଲି କିସ୍ ପରେ କିସ୍ ଦେଇ ଖାଲି ନାଚି ଦବା।
ଇସ୍।
ଇସ୍, କଣ ତୁ ଦେଖା ହଉଛୁ। ଏ जब प्यार किया तो डरना क्या, जब प्यार किया तो डरना।
ଚିରୁ, ଚିରୁ!
ଶଳା ବୁଢା କଣ କଲାରେ? ଶଳା ଗାଡ଼ିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ବୁଢା ଗାଡ଼ି ଆଗରେ ହମ୍ସ ପକେଇଦେଲା। ଶଳା ବୁଢା, ତତେ ଏଡ୍ସ ହେଇଯାଉ ରେ ଚଣ୍ଡାଳ ବୁଢା ଚାଲୁ।
ହେ ଭଗବାନ, କଣ କରିବି? ବାପା ଶଳାଟା ମତେ ଗୋଡ଼ ଗୋଡ଼ ଦିନ ରାତି ଜଗିଛି। ମୁଁ ତା ତକିଆ ପକେଇକି ତା ମୁହଁରେ ମାରିଦେବି ନା ଆଉ।